माननीय राष्ट्रपति महोदया, आपकी अनुमति हो तो समारोह का समापन किया जाए।
ଦେଶର ମୁଖ୍ୟ ନ୍ୟାୟମୂର୍ତ୍ତି ରାଷ୍ଟ୍ରପତି ଭବନରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, ଯେଉଁଠି ଦେଶର 51ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି ପଦ ଏବଂ ଗୋପନୀୟତାର ଜଷ୍ଟିସ ସଂଜୀବ ଖାନ୍ନା। 51ତମ ରାଷ୍ଟ୍ରପତି, 51ତମ ପ୍ରଧାନ ବିଚାରପତି ସାଜିଛନ୍ତି ଜଷ୍ଟିସ ସଂଜୀବ ଖାନ୍ନା। ଡିଆଇ ଚନ୍ଦ୍ରଚୂଡ଼ଙ୍କ ପରେ ଏବେ ଅଫିସ ଜଷ୍ଟିସ ସଂଜୀବ ଖାନ୍ନା ସମ୍ଭାଳିବେ ଏବଂ ପାଖାପାଖି 6 ମାସର ତାଙ୍କର ସିଜେଆଇ ହିସାବରେ ଟେନ୍ୟୁର ରହିବା ପାଇଁ ଯାଉଛି, କାରଣ ଯାହା ସୂଚନା ଉପଲବ୍ଧ ରହିଛି, ପାଖାପାଖି ମେ 13ରେ ସେ ରିଟାୟାରମେଣ୍ଟ ନେଉଛନ୍ତି। ସେହି ସମୟ ଭିତରେ ସେ ଦେଶର 51ତମ ପ୍ରଧାନ ବିଚାରପତି ରହିବେ ଏବଂ ଏବେ କିଛି ସମୟ ତଳେ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି ଜଷ୍ଟିସ ସଂଜୀବ ଖାନ୍ନା। ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶିବାନନ୍ଦ, ଆମେ ଦେଖିଲେ ଯେ ବର୍ତ୍ତମାନ ଶପଥ ପାଠ କରାଗଲା, ଜଷ୍ଟିସ ସଂଜୀବ ଖାନ୍ନା ଦେଶର 51ତମ ପ୍ରଧାନ ବିଚାରପତି ସାଜିଛନ୍ତି। ଜଷ୍ଟିସ ଦେବରାଜ ଖାନ୍ନାଙ୍କର ପୁଅ, ଯିଏକି ଦିଲ୍ଲୀ ହାଇକୋର୍ଟର ବିଚାରପତି ଥିଲେ, ନିଶ୍ଚିତ ଭାବରେ ତାଙ୍କ ପାଇଁ, ପରିବାର ପାଇଁ ଗୌରବର ବିଷୟ। ଏବଂ ଦେଶକୁ ଯଦି ଆମେ ଦେଖିବା, ଦେଶ ପରିପ୍ରେକ୍ଷୀରେ ଅନେକ ଗୁଡ଼ିଏ ଏମିତି ଜଜମେଣ୍ଟ ରହିଛି ଯେଉଁଠି ପୂର୍ବରୁ ମଧ୍ୟ ଜଷ୍ଟିସ ସଂଜୀବ ଖାନ୍ନାଙ୍କର ସେଥିରେ ସେ ଅନ୍ତର୍ଭୁକ୍ତ ରହିଥିଲେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟର ସେ ମଧ୍ୟ ଅଂଶ ସାଜିଛନ୍ତି।
ସୁନନ୍ଦନ, ଦେଖନ୍ତୁ, ଜଷ୍ଟିସ ସଂଜୀବ ଖାନ୍ନା ନିଶ୍ଚିତ ଭାବରେ 51ତମ ସିଜେଆଇ ଭାବରେ ଆଜି ଶପଥ ପାଠ ନେଇଛନ୍ତି ଏବଂ ଆଜିଠୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସଂଜୀବ ଖାନ୍ନାଙ୍କର ଦୀର୍ଘକାଳୀନ ପୂର୍ବରୁ ଯୋଉ ଅନୁଭବ ରହିଛି ଏବଂ ସେ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଯୋଉ ହିୟରିଂ ଗୁଡ଼ିକରେ ସେ ସମ୍ପୃକ୍ତ ଥିଲେ ଏବଂ ଆପଣ ଯାହା ଜାଣିଛନ୍ତି ଯେ ଇଲେକ୍ଟ୍ରାଲ ବଣ୍ଡ କଥା କୁହନ୍ତୁ ବା ଧାରା 370 କଥା କୁହନ୍ତୁ, ସେତେବେଳେ ସେ ଯେଭଳି ନିର୍ଣ୍ଣାୟକ ଭୂମିକା ନେଇଥିଲେ ବା ଏଇ ଶୁଣାଣିରେ ତାଙ୍କର ନିର୍ଣ୍ଣୟ ମଧ୍ୟ ସମସ୍ତେ ଦେଖିଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ସମସ୍ତେ ତାଙ୍କ ଉପରେ ମଧ୍ୟ ଆସ୍ଥା ରଖିଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳ 13 ମଇ 2025 ପର୍ଯ୍ୟନ୍ତ ରହିବ। ଏବଂ ନ୍ୟାୟମୂର୍ତ୍ତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଷ୍ଟିସ ସଂଜୀବ ଖାନ୍ନା ବର୍ତ୍ତମାନ ଯେଭଳି ଭାବେ ସିଜେଆଇର ଦାୟିତ୍ୱ ବର୍ତ୍ତମାନ ନେବେ ବା ଦେଇସାରିଛନ୍ତି ଏବଂ ସମସ୍ତଙ୍କର ଏକ ପ୍ରକାର ତାଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ନ୍ୟାୟିକ ବ୍ୟବସ୍ଥାକୁ କିଭଳି ଭାବେ ଶୃଙ୍ଖଳା କରାଯାଇ ପାରିବ ଏବଂ ତୃଣମୂଳ ସ୍ତରରେ ଯେଭଳି ଭାବରେ ନ୍ୟାୟ ଉପରେ ଯୋଉ ଆସ୍ଥା ପ୍ରକଟ କରୁଛନ୍ତି ଲୋକମାନେ, ତା ଉପରେ କେମିତି ସୁପ୍ରିମକୋର୍ଟ ବାରମ୍ବାର ଆପଣ ଦେଖିଛନ୍ତି, ତାକୁ ନେଇକି କିଭଳି ଭାବେ ଭର୍ଡିକ୍ଟ ଉପରେ ଅନେକ କଥା ସଜେସନ ମଧ୍ୟ ଦେଇଥାନ୍ତି ତଳ କୋର୍ଟକୁ। ଏବଂ 2019ରେ ସେ ସୁପ୍ରିମକୋର୍ଟରେ ନ୍ୟାୟାଧୀଶ ଭାବରେ କାର୍ଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମୁଖ୍ୟ ବିଚାରପତି ଭାବରେ ସେ ଶପଥ ନେଇଛନ୍ତି।
ନିଶ୍ଚୟ ଆମେ କହିପାରିବା ଏବଂ ଯେମିତି ଆପଣ କହୁଥିଲେ ଯେ ଅନେକ ଗୁଡ଼ିଏ ଲ୍ୟାଣ୍ଡମାର୍କ ଜଜମେଣ୍ଟର ଅଂଶବିଶେଷ ମଧ୍ୟ ସେ ରହିଛନ୍ତି। ଯୋଉ ବେଞ୍ଚ ଯିଏକି ଡିକ୍ଲେୟାର କରିଥିଲା ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍କୁ ଅନକନଷ୍ଟିଟ୍ୟୁସନାଲ ବା ଅସାମ୍ବିଧାନିକ, ସେଥିରେ ମଧ୍ୟ ଜଷ୍ଟିସ ସଂଜୀବ ଖାନ୍ନା ରହିଥିଲେ। ସେଭଳି ଭାବରେ ଯଦି ଆମେ ଦେଖିବା, ଧାରା 370 ଉଚ୍ଛେଦର ଯୋଉ ଯୁଗାନ୍ତକାରୀ ରାୟ ଆସିଥିଲା, ସେଥିରେ ମଧ୍ୟ ସେ ବେଞ୍ଚରେ ସେ ରହିଥିଲେ। ଏବଂ ଗତ କିଛି ଦିନ ତଳର ହିଁ କଥା, ଯେତେବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇଣ୍ଟ୍ରିମ୍ ବେଲ୍ ଦିଆଯାଇଥିଲା ଇଲେକ୍ସନ ବେଳେ ପ୍ରଚାର କରିବା ପାଇଁ, ସେଥିରେ ମଧ୍ୟ ସେ ବେଞ୍ଚରେ ମଧ୍ୟ ଜଷ୍ଟିସ ସଂଜୀବ ଖାନ୍ନା ରହିଥିଲେ। ତମାମ କଥା ରହିଛି। ଯଦି ଆମେ ଦେଖିବା, ଇଭିଏମ୍କୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ତାର ସ୍ୱଚ୍ଛତା ବଜାୟ ରଖିବା ପାଇଁ ଯେଉଁ ରାୟ ଆସିଥିଲା, ସେଥିରେ ମଧ୍ୟ ଜଷ୍ଟିସ ସଂଜୀବ ଖାନ୍ନାଙ୍କର ରାୟ ରହିଥିଲା ବା ସିଏ ମଧ୍ୟ ସେଥିରେ ଅଂଶବିଶେଷ ରହିଥିଲେ। ଇଏ ତମାମ ଲ୍ୟାଣ୍ଡମାର୍କ ଜଜମେଣ୍ଟ ତାଙ୍କର ରହିଛି, ଶିବାନନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସଞ୍ଜୀବ ଖାନ୍ନାଙ୍କର ପାଇଁ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଛି, କାରଣ ଦେଶରେ ନ୍ୟାୟିକ ବ୍ୟବସ୍ଥାକୁ ଅତି ସରଳକରଣ କେମିତି କରାଯାଇ ପାରିବ, ଇ କୋର୍ଟ ମାନେ ମଧ୍ୟ ଚାରିଆଡେ ପ୍ରତିଷ୍ଠା ହଉଛି, ତାକୁ ସେ ଦିଗରେ ମଧ୍ୟ କେତେ ଦୂର ସଂସ୍କାର ଅଣାଯାଇ ପାରିବ, ସେ ଦିଗରେ ମଧ୍ୟ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ରହିବ। ଏବଂ ସବୁଠୁ ବଡ କଥା ହଉଛି, ଅନେକ ପେଣ୍ଡିଂ କେସ୍ ବର୍ତ୍ତମାନ ସୁପ୍ରିମକୋର୍ଟରେ ପଡିକି ରହିଛି, ତାହା ସୁଚାରୁ ରୂପରେ ସମୟ ଅନୁସାରେ ତାକୁ କ୍ଲିୟର ହୋଇପାରୁନାହିଁ। ସେ ଦିଗରେ ତାଙ୍କର କଣ ରହିବ ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଯେ ନ୍ୟାୟିକ ପଦ୍ଧତି କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସାଧାରଣ ଲୋକଟି କେମିତି ନ୍ୟାୟ ବ୍ୟବସ୍ଥା ଉପରେ ଯୋଉ ଆସ୍ଥା ପ୍ରକଟ କରୁଛି ତାର ଭରସା ଯେମିତି ବଜାୟ ରହିପାରିବ, ସେ ଦିଗରେ ସମସ୍ତଙ୍କର ଅପେକ୍ଷା ରହିବ ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ଉପରେ।
ନିଶ୍ଚୟ ଅନେକ ଗୁଡ଼ିଏ ଆଗକୁ ଚ୍ୟାଲେଞ୍ଜେସ୍ ବି ରହିଛି। ଯଦିଓ 6 ମାସର ଟେନ୍ୟୁର ରହିବ, ୟା ଭିତରେ ଅନେକ ଗୁଡ଼ିଏ ଜଜମେଣ୍ଟସ୍ ବି ଯାହା ଉପରେ ପୁରା ଦେଶର ନଜର ରହିଛି। ନିଶ୍ଚିତ ଭାବରେ ଦେଖିବା ପାଇଁ ପଡ଼ିବ ଯେ ଜଷ୍ଟିସ ସଂଜୀବ ଖାନ୍ନାଙ୍କର ତତ୍ତ୍ୱାବଧାନରେ ବା ତାଙ୍କ ବେଞ୍ଚରେ କିଭଳି ଭାବରେ ହିୟରିଂ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ଆଲୋଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଫୋନଲାଇନରେ ଥିଲେ। ଆମ ସହିତ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଜଷ୍ଟିସ ସଂଜୀବ ଖାନ୍ନା ତାଙ୍କର ଫ୍ରମ୍ ଷ୍ଟାର୍ଟିଂ ଗୋଟେ ଆଡଭୋକେଟ୍ ହିସାବରେ ଏବଂ ସେଠୁ ଧୀରେ ଧୀରେ ଜଜ୍, ଜଜ୍ରୁ ସୁପ୍ରିମକୋର୍ଟର ଜଜ୍ ଏବଂ ଲଗାତାର ଭାବରେ ବରିଷ୍ଠ ଜଜ୍ ହିସାବରେ ସୁପ୍ରିମକୋର୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଏବେ ସିଜେଆଇ। କେମିତି ଦେଖୁଛନ୍ତି ଏ ଯାତ୍ରାକୁ ଏବଂ ଆଗକୁ ବି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି, କାରଣ ଦେଶର ନଜର ଅନେକ ଗୁଡ଼ିଏ ବଡ଼ ହିୟରିଂସ୍ ଉପରେ ବି ଅଛି?
ଆଜ୍ଞା ନମସ୍କାର। ମତେ ଆପଣମାନେ ପଚାରିଲେ ସେଥିପାଇଁ ମୁଁ ଗ୍ରେଟଫୁଲ। ଦେଖନ୍ତୁ ଆଜ୍ଞା, Sanjiv Khanna coincidentally from our own High Court, I mean Delhi High Court ସେ ପ୍ରାକ୍ଟିସ କରୁଥିଲେ। ତ ତାଙ୍କ ଡେ ୱାନ୍ ରୁ ମୁଁ ତାଙ୍କୁ ଦେଖିଛି ଆଜ ଏ ଲୟର। ଆମର ମର୍ଜର ଆକ୍ୱିଜିସନ ଦେଖି ଚେୟାରମ୍ୟାନ ବି ଆପଣ ଦେଖିଲେ। As a lawyer I have seen him from the court close quarter. I can bet that he is a downright honest, forthright and simplicity to the core. ତାଙ୍କର ଯୋଉ attitude towards the matter is always result oriented and justice oriented. ବୁଝିପାରିଲେ? ଆଉ ଯେତେବେଳେ ସିଏ ତାଙ୍କର ଏଲିଭେସନ ହେଲା, ସେ ଇନକମ ଟ୍ୟାକ୍ସ ସାଇଡରେ ପ୍ରାକ୍ଟିସ କରୁଥିଲେ, ଏଲିଭେସନ ହେଲା ତ ପେସେଣ୍ଟ ହିୟରିଂ ଦଉଥିଲେ ୟା ତାଙ୍କର ଯୋଉ ମାନେ ଯେତେବେଳେ ମାନେ କୋଉ ବି ଲିଟିଗାଣ୍ଟ ତାଙ୍କ ପାଖକୁ ଯେତେବେଳେ ମାନେ ଯାଆନ୍ତି ଥ୍ରୁ there lawyer, ତ ସେତେବେଳେ ତାଙ୍କୁ ଯୋଉ ଜଷ୍ଟିସ ମିଳିବା କଥା ସେଟା ଲାଗେ ଯେ ତାଙ୍କ ପାଖରୁ ସବୁ ଜିନିଷ ଜଷ୍ଟିସ ମିଳିବ, provided you have merit in matter. ଆଉ ଗୋଟେ ଜିନିଷ ଆଜ୍ଞା ମୁଁ କହିବାକୁ ଚାହିଁବି, ତାଙ୍କ କୋର୍ଟରେ ତ ଆପଣ ଆପିୟର ହେବେ, whether you lose or you win as a lawyer, ଆପଣ ଆଜ ଏ ଲୟର ସବୁବେଳେ ଭାବନ୍ତି ନା କି ଆପଣ କ୍ଲାଏଣ୍ଟ କେମିତି ଜିତେଇବେ। ତ ଆପଣ ଯେତେବେଳେ ହାରିକି ଯିବେ ସେତେବେଳେ ହସିକି ବାହାରିବେ, କାରଣ ଆପଣଙ୍କୁ ଲାଗିବ ଯେ ଗୋଟେ ପେସେଣ୍ଟ ହିୟରିଂ ମିଳିଲା, ଯୋଉଟା ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ ସହିତ ବି ଥିଲା। ତ ସେଥିପାଇଁକା ଯୋଉ ପେସେଣ୍ଟ ହିୟରିଂ ଯୋଉ ଗୋଟେ ଲୟରର ଗୋଟେ ଲିଟିଗେଣ୍ଟର ଦରକାର, ଗୋଟେ କୋର୍ଟ ସାମ୍ନାରେ ଯେତେବେଳେ ଯାଏ, ଗୋଟେ ଦଲିଲ ନେଇକି ଯାଏ, ସେ ଚାହେଁ ଯେ ମୋର ମ୍ୟାଟରଟା ଶୁଣାଯାଉ ଭଲ ଭାବରେ, ବେଶ ତା ଏଗେନ୍ଷ୍ଟ ହଉ ଫର ହଉ ସେଟା immaterial as a lawyer, but as a litigant ସେ ସବୁବେଳେ ଏକ୍ସପେକ୍ଟ କରେ ଗୋଟେ ଭଲ ରେଜଲ୍ଟ ତାକୁ ମିଳିବ ବୋଲିକା। ତ ସେଥିପାଇଁ Sanjiv Khanna would be another Chief Justice who is going to mark his presence in the judiciary as a judge.
ଏବଂ ଲିଗାସି କୋଉଠି ନା କୋଉଠି ପରିବାରରେ ବି ଥିଲା। ଦେବରାଜ ଖାନ୍ନା ଯେ ତାଙ୍କର ପିତା, ସେ ବି ଦିଲ୍ଲୀ ହାଇକୋର୍ଟର ଜଜ୍ ଥିଲେ, ପରିବାରରେ ବି ଲିଗାସି ଥିଲା।